କହୁଛି ଆଜ୍ଞା, ପେଟ୍ରୋଲ, ଡିଜେଲ, ଗ୍ୟାସ୍ର ଅଭାବ ଅଛି। ଆମର ଦେଶରେ ଭାସି ଯାଉଛି ସବୁକିଛି। ଯୁଆଡ଼େ ଦେଖିବେ ଗ୍ୟାସ୍ ସିଲିଣ୍ଡର ମାଳ ମାଳ ଅଛି। ଲୋକ ତୁଚ୍ଛାରେ ଖାଲି କହୁଛନ୍ତି ଆମର ଗ୍ୟାସ୍ ନାହିଁ ବୋଲିକରି। ଏଇ ଯେଉଁ ହୋଟେଲ ଆଉ ରେସ୍ତୋରାଁ ଆସୋସିଏସନ୍ ଗୁଡ଼ାକ ଅଛନ୍ତି, ଏମାନେ ସରକାରକୁ ବଦନାମ କରିବା ପାଇଁ ଖାଲି କହୁଛନ୍ତି ଯେ ଆଜ୍ଞା, ଆମର ଗ୍ୟାସ୍ ସରିଗଲା, ଆମର ଶିଳ୍ପ ଭାସିଗଲା। ନରେନ୍ଦ୍ର ମୋଦି ଅଛନ୍ତି, ନରେନ୍ଦ୍ର ମୋଦି ପରା କହିଲେ ଆଜ୍ଞା, ସବୁକିଛି ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ଇଏ କଂଗ୍ରେସ ବାଲା ଖାଲି କହୁଛନ୍ତି ଅଭାବ ଅଛି ବୋଲିକରି। ନରେନ୍ଦ୍ର ମୋଦିଙ୍କର ଏକମାତ୍ର ସଫଳତା, ଏ ଦେଶରେ ଯାହା ବିଫଳତା ସବୁଥିପାଇଁ କଂଗ୍ରେସ ଦାୟୀ, ଯାହା ସଫଳତା ସେଥିପାଇଁ ମୋଦି ଦାୟୀ। ଯଦି ଦେଶରେ ବଢ଼ିଆ କିଛି ଘଟୁଛି, ନରେନ୍ଦ୍ର ମୋଦି ଫୁଲ ମାଳ ପିନ୍ଧିକିରି ଆସିକିରି କହିବେ, ମୁଁ ଏଇଟା କରୁଛି। ଗ୍ୟାସ୍ ମିଳୁନାହିଁ, କଂଗ୍ରେସ ଦାୟୀ, ପଣ୍ଡିତ ଜବାହରଲାଲ ନେହେରୁ ଦାୟୀ, ଇନ୍ଦିରା ଗାନ୍ଧୀ ଦାୟୀ, ରାହୁଲ ଗାନ୍ଧୀ ଦାୟୀ। ଆଜ୍ଞା, 10 ଦିନ ହେଲାଣି, 10 ଦିନରୁ ଅଧିକ ହେଲାଣି, ପାଖାପାଖି 2 ସପ୍ତାହ ହେଲାଣି ଇରାନ ଆମେରିକା ଯୁଦ୍ଧ ଚାଲିଛି। ନରେନ୍ଦ୍ର ମୋଦି ଯେତେବେଳେ ଇରାନ ଯୁଦ୍ଧ ହେଉଛି, ତା ପୂର୍ବଦିନ ଇରାନ ଆକ୍ରମଣକାରୀ ଇରାନକୁ ଆକ୍ରମଣ କରିଥିବା ଇସ୍ରାଏଲରେ ଯାଇକିରି ମେଡ଼ାଲ ପିନ୍ଧିକିରି ଆସୁଛନ୍ତି। ଏବଂ ତାପରେ ଯେତେବେଳେ ଇରାନ ଭାରତର ଜାହାଜକୁ ବନ୍ଦ କରିଦେଉଛି ହରମୁଜ ପ୍ରଣାଳୀରେ, ତାହେଲେ କିଏ ଭୋଗିବ? ଆମେ ଭୋଗିବ ନା ସେମାନେ ଭୋଗିବେ? ଯାହା ବି ହଉ, ଇତିମଧ୍ୟରେ ଗୋଟେ ଖବର ଆସିଛି ଯେ ହରମୁଜ ପ୍ରଣାଳୀ ଭାରତୀୟ ଜାହାଜ ପାଇଁ ଖୋଲିବ। ଆଜ୍ଞା, ଯେତେବେଳେ ଗୋଟେ ବଡ଼ ସଙ୍କଟ ହେଉଛି, ସେ ସଙ୍କଟ ପାଇଁ ଆମର ପ୍ରସ୍ତୁତି ଅଛି ନା ନାହିଁ? ଇରାନ ଏବଂ ଇସ୍ରାଏଲ, ଆମେରିକା ଆଜି ତ ପ୍ରଥମ ଥର ପାଇଁ ଯୁଦ୍ଧ ହେଇନି। ଏ ଦୁଇଟା ଯାକ ଏ ଯେଉଁ ଶତ୍ରୁତା, ଏ ଶତ୍ରୁତା ତ ଆଜି ଗୋଟେ ଦିନରେ ଆରମ୍ଭ ହେଇନି। ପୂର୍ବ ବର୍ଷ ମଧ୍ୟ ଏ ସମାନ ଅବସ୍ଥା ହେଇଥିଲା। ତ ସେଥିପାଇଁ ଆମ ପାଖରେ ଆମର ଯେଉଁ ଶକ୍ତି ସଙ୍କଟ ଅଛି, ଶକ୍ତି ସଙ୍କଟକୁ ମୁକାବିଲା କରିବା ପାଇଁ ଆମର ଯେଉଁ ରନ୍ଧନ ଗ୍ୟାସ୍, ଡିଜେଲ, ପେଟ୍ରୋଲ, କିରୋସିନ, ସାର, ଏ ସବୁର ଗୋଟେ ବିକଳ୍ପ ଯୋଗାଣ ବ୍ୟବସ୍ଥା ଆମେ କାହିଁକି କରିନଥିଲୁ? ଏ କଥା ଆଜ୍ଞା ଆପଣ ପଚାରି ପାରିବେ ନାହିଁ। ଯେତେବେଳେ ସାରା ଦେଶରେ ଗ୍ୟାସ୍କୁ ନେଇକରି ହାହାକାର ହେଉଛି, ସେତେବେଳେ ନରେନ୍ଦ୍ର ମୋଦି ବୁଲି ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି। ପାର୍ଲାମେଣ୍ଟରେ ତାଙ୍କର ଗୃହମନ୍ତ୍ରୀ ଆସିକିରି ଯେଉଁ ଭାଷଣ ଦେଉଛନ୍ତି, ତାକୁ ଆପଣ କାନରେ ଶୁଣିପାରିବେନି ଆଜ୍ଞା। ଭାରତର ଗୃହମନ୍ତ୍ରୀ ଅମିତ ଶାହାଙ୍କର ପ୍ରିୟ ଶବ୍ଦ ହେଉଛି ସଂସ୍କୃତରେ ଯାହାକୁ କୁହନ୍ତି ଶାଳକ। ଅତି ଦେଶୀ ଭାଷାରେ ସଂସଦ ଭିତରେ ମାନ୍ୟବର ଗୃହମନ୍ତ୍ରୀ ବଡ଼ ମାନେ ଉଦାର ଭାବରେ କହି ଚାଲିଛନ୍ତି ଆଜ୍ଞା, ଯେଉଁଟାକୁ ଆପଣ ଅନପାର୍ଲାମେଣ୍ଟାରୀ ବୋଲିକିରି କହିବେ। ଆଜି ପର୍ଯ୍ୟନ୍ତ ଭାରତର 70 ବର୍ଷର ପାର୍ଲାମେଣ୍ଟାରୀ ଇତିହାସରେ ଅନ୍ତତଃ ଜଣେ ବି ଗୃହମନ୍ତ୍ରୀ ଆମର ନଥିଲେ ଯିଏ ଏଭଳିଆ ଅସଭ୍ୟ ଶବ୍ଦ ଏକାଧିକ ଥର ପାର୍ଲାମେଣ୍ଟରେ କହିବେ। ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ସଂସ୍କାରୀମାନଙ୍କର ପାର୍ଟି, କୁଆଡ଼େ ସଂସ୍କାରୀ ଦଳ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କର ଦଳ, ଯେଉଁ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ବିଶୁଦ୍ଧ ସଂସ୍କୃତରେ ତାଙ୍କର ନେତା କହୁଛନ୍ତି। ଆମେ ଏଠି ଓଡ଼ିଶାରେ ଜଣେ ମନ୍ତ୍ରୀଙ୍କର ଭାଷଣ ଶୁଣିଲୁ, ତାଙ୍କର ଭାଷା ଶୁଣିଥିଲୁ ଗତ ବିଧାନସଭା ଅଧିବେଶନ ସମୟରେ। ଏଥର ଲୋକସଭାରେ ଆମେ ଅମିତ ଶାହାଙ୍କର ମଧ୍ୟ ଭାଷଣ ଶୁଣିଲୁ। ଦେଶ ଯେତେବେଳେ ବିପଦରେ ଅଛି, ସେତେବେଳେ ବିଜେପି ନେତାମାନଙ୍କର କାମ ହେଉଛି ଗାଳିଗୁଲଜ କରିବା। ପ୍ରଧାନମନ୍ତ୍ରୀଙ୍କର ବୁଲି ବୁଲି ଏକମାତ୍ର କାମ ଅଛି ନିର୍ବାଚନ ପ୍ରଚାର କରିବା। ଆଜ୍ଞା, ନିର୍ବାଚନ ଘୋଷଣା ହେଇନାହିଁ। ନିର୍ବାଚନ ଘୋଷଣା ହେବାର ମାସେ ପୂର୍ବରୁ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରଚାର ଆରମ୍ଭ କରିଦେଲେଣି। ଆସାମ, କେରଳ, ତାମିଲନାଡ଼ୁ ଏବଂ ପଶ୍ଚିମବଙ୍ଗ, ପ୍ରଧାନମନ୍ତ୍ରୀ ଏଇ ଚାରୋଟି ବିଧାନସଭା ନିର୍ବାଚନରେ ବର୍ତ୍ତମାନ ମାସାଧିକ କାଳ କେବଳ ପ୍ରଚାର କରିବେ, ଆଉ କିଛି କରିବେ ନାହିଁ।
ଆପଣଙ୍କୁ ଗ୍ୟାସ୍ ନ ମିଳୁ। ଯାହା ସମସ୍ୟା ହେବ ଏ ଦେଶରେ, ସେଥିପାଇଁ ରାହୁଲ ଗାନ୍ଧୀଙ୍କୁ ଗାଳି କରିଦେଲେ ସମସ୍ୟାର ସମାଧାନ ହେଇଯିବ। ସବୁ ସମସ୍ୟାର ସମାଧାନ ହେଉଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କୁ ଗାଳି କର, ସବୁ ସମସ୍ୟାର ସମାଧାନ ହେଇଯିବ। ଆଜ୍ଞା, ହଜାର ହଜାର ଲୋକ ଗ୍ୟାସ୍ ଟାଙ୍କି ଆଗରେ ଲାଇନ୍ ଲମ୍ବାଇକରି ଠିଆ ହେଇଛନ୍ତି। ହୋଟେଲ ରେସ୍ତୋରାଁ ଆସୋସିଏସନ୍ ଗୁଡ଼ିକ କହୁଛନ୍ତି, ଆଜ୍ଞା, ଆମର ବ୍ୟବସାୟ ବନ୍ଦ ହେଇଗଲାଣି। ଚା ଦୋକାନୀମାନେ କହୁଛନ୍ତି, ଆଜ୍ଞା, ଆମ ପାଖରେ ଗ୍ୟାସ୍ ନାହିଁ ଚା ଫୁଟେଇବା ପାଇଁ। ଗ୍ୟାରେଜ ଗୁଡ଼ିକ କହୁଛନ୍ତି, ଆମ ପାଖରେ ୱେଲ୍ଡିଂ କରିବା ପାଇଁ ଆଜ୍ଞା ଗ୍ୟାସ୍ ମିଳୁନାହିଁ। ଶବ ପୋଡ଼ିବା ପାଇଁ ମଧ୍ୟ ସତ୍ୟନଗର ଶ୍ମଶାନରେ ଗ୍ୟାସ୍ ନାହିଁ। ଅଥଚ ନରେନ୍ଦ୍ର ମୋଦି କହୁଛନ୍ତି, ଏଇଟା ଖାଲି କଂଗ୍ରେସ ଲୋକ ଗୁଡ଼ାକ କହୁଛନ୍ତି। ଆଜ୍ଞା, ଗ୍ୟାସ୍ ଖାଲି କଂଗ୍ରେସ ଲୋକ ବ୍ୟବହାର କରନ୍ତି ନାହିଁ, ବିଜେପି ଲୋକ ବି ବ୍ୟବହାର କରନ୍ତି। ପ୍ରଧାନମନ୍ତ୍ରୀ ସବୁ କଥାରେ 12 ବର୍ଷ ଶାସନ କଲା ପରେ ବି ସବୁଥିପାଇଁ କଂଗ୍ରେସ ଦାୟୀ। ଆଉ କେତେ ବର୍ଷ ଆପଣ ଶାସନ କରିବେ? ଏବଂ ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟି ଯଦି 50 ବର୍ଷ ବି ଶାସନ କରିବ କି 100 ବର୍ଷ ବି ଶାସନ କରିବ, ତାପରେ ବି କହିବ, ନାଇଁ ଆଜ୍ଞା, ସେ କଥା କ'ଣ କି ସ୍ୱାଧୀନତା ଆନ୍ଦୋଳନ ବେଳେ ଆପଣମାନେ ଆମକୁ ଭୋଟ ଦେଲେ ନାହିଁ ତ, ଯଦି 47ରେ ଆପଣ ଆମକୁ ପ୍ରଧାନମନ୍ତ୍ରୀ କରିଥାନ୍ତେ ତାହେଲେ ଯାଇକିରି ସବୁ ଠିକ୍ ହେଇଥାନ୍ତା। ଭାଇ, 1947 ବେଳକୁ ତମେ 2% ଭୋଟ ପାଉନଥିବା ଦଳ ନଥିଲ। 1990 ମସିହା ପର୍ଯ୍ୟନ୍ତ ତମ ଦଳର ଖାତା ଖତିଆନ ନଥିଲା। 84 ନିର୍ବାଚନରେ ତ ତମେ ମାତ୍ର 2ଟି ଆସନ ପାଇଥିଲ। ଆଜି ବି ଯଦି ସମୁଦାୟ ଲୋକ ସଂଖ୍ୟାରୁ ଭୋଟରମାନଙ୍କର ସଂଖ୍ୟାକୁ ଯଦି ଗଣାଯାଏ, ତାହେଲେ 15-16% ଲୋକଙ୍କର ସମର୍ଥନ ତୁମ ପ୍ରତି ଅଛି। ଦିଆଯାଇଥିବା ଭୋଟରୁ ସିନା 38% ପାଉଛି ବିଜେପି, କିନ୍ତୁ ସମୁଦାୟ ଲୋକ ସଂଖ୍ୟା ଏବଂ ସମୁଦାୟ ଭୋଟରଙ୍କର ଭିତରୁ ଯଦି ଦେଖାଯାଏ, ତାହେଲେ ବିଜେପିକୁ ଭୋଟ ଦେଉଥିବା ଲୋକଙ୍କର ସଂଖ୍ୟା 25-26%। ସେଥିରେ ଏତେ ଅହଙ୍କାର କ'ଣ ପାଇଁ? ଏବଂ ସେ ଅହଙ୍କାର ଟିକେ ଦେଖାଉନାହାନ୍ତି, ଟିକେ ଡୋନାଲ୍ଡ ଟ୍ରମ୍ପକୁ ଟିକେ ଦେଖାନ୍ତୁ। ଡୋନାଲ୍ଡ ଟ୍ରମ୍ପ ଭାରତକୁ ବାରମ୍ବାର ଅପମାନିତ କରୁଛନ୍ତି, ଏକାଧିକ ଥର ଅପମାନିତ କରୁଛନ୍ତି, ପ୍ରତିଦିନ ଅପମାନିତ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ପାଟି ଫିଟୁନାହିଁ। ଖାଲି କୁହାହେଉଛି ଯେ ମୋଦି ହେ ତ ମୁମକିନ ହେ। ଭାଇ, କ'ଣଟା ମୁମକିନ? ଆଜି ପର୍ଯ୍ୟନ୍ତ କ'ଣଟା ଗୋଟେ କରିଦେଇଛନ୍ତି ଆପଣ ଯେ ଏ ଦେଶ ଆପଣଙ୍କୁ ମନେ ରଖିବ, ଲୋକ କହିବେ ଯେ ଆଜ୍ଞା, ନରେନ୍ଦ୍ର ମୋଦି ଏଇଟା କରିଛନ୍ତି? ସାରା ଜୀବନ କେବଳ ଭାଷଣ ଦେଇକରି ଅନ୍ୟମାନଙ୍କୁ ଗାଳି କଲେ ଦେଶ ସୁଧୁରେ ନାହିଁ। ସତ କଥା କହିବାକୁ ଗଲେ ଏବେ ସାଧାରଣ ଲୋକ ବି କହିବା ଆରମ୍ଭ କଲେଣି ଯେ ଆଜ୍ଞା, ମୋଦିଙ୍କ ଦ୍ୱାରା କିଛି ହେବ ନାହିଁ। ଇଏ କେବଳ ବିଭିନ୍ନ ପ୍ରକାରର ବିଭିନ୍ନ ତରିକାରେ କେବଳ ନିର୍ବାଚନ ଜିତିବେ, ନିର୍ବାଚନ କମିଶନକୁ ଲଗେଇକରି ନିର୍ବାଚନ ଜିତିବେ। ଏପରିକି ଦରକାର ପଡ଼ିଲେ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ନିର୍ବାଚନ ପ୍ରଚାରରେ ଉପଯୋଗ କରିଦିଆଯାଉଛି। ବାଚସ୍ପତି ପଦବୀ ଯେଉଁଟା ଦିନେ ନିରପେକ୍ଷତାର ଗୋଟେ ଚରମ ଉଦାହରଣ ହେଇକରି ଥିଲା, ସେ ପଦବୀକୁ ରାଜନୀତି କରିଦିଆଗଲା। ସିବିଆଇ, ଇଡି କାହା କଥା କହିବେ? ତେବେ ମୋଦି ଆଜି ଭାରତବାସୀଙ୍କୁ ଗ୍ୟାସ୍ ସିଲିଣ୍ଡରଟିଏ ଦେଇପାରିବେ କି? ବଡ଼ କେ ଭାରତୀୟମାନେ କେହି କିଛି ବେଶୀ ମାଗୁନାହାନ୍ତି, ଗୋଟେ ସୁରକ୍ଷା ମାଗୁଛନ୍ତି ଯେ ଆଜ୍ଞା, ମୋର ଦୋକାନ ଚାଲିପାରିବ ତ, ମୋର ରେଷ୍ଟୁରାଣ୍ଟ ଚାଲିପାରିବ ତ, ମୋର ଠେଲା ଗାଡ଼ିରେ ମୁଁ ପକୁଡ଼ି ଦୁଇଟା ଛାଣିପାରିବି ତ, ମୁଁ ଇଟଲି ଟିକେ କି ଦୋସା ଟିକେ ବନେଇ ପାରିବି ତ? ନା, ସେତକ ବି ଦେବା ପାଇଁ ନରେନ୍ଦ୍ର ମୋଦିଙ୍କର ଦକ୍ଷତା ନାହିଁ। ସେଥିପାଇଁ ବି କୁଆଡ଼େ କଂଗ୍ରେସ ପାର୍ଟି ତାଙ୍କୁ ଅଟକେଇ ଦେଉଛି କି? ଆଜ୍ଞା, ଯଦି ଭାରତରେ ଗ୍ୟାସ୍ ସଙ୍କଟ ନାହିଁ, ତାହେଲେ ଆପଣ କମର୍ସିଆଲଟାକୁ କାହିଁ ବନ୍ଦ କରୁଛନ୍ତି?
କମର୍ସିଆଲ ବନ୍ଦ ହେଲାରୁ ହିଁ ଏ ପ୍ୟାନିକ୍ ତିଆରି ହେଇଛି। ଏ ପ୍ୟାନିକ୍ ତିଆରି କରିଛନ୍ତି ନରେନ୍ଦ୍ର ମୋଦି ନିଜେ। ଏବଂ ଆଜି ପର୍ଯ୍ୟନ୍ତ ଯେତେବେଳେ ଦେଖନ୍ତୁ ଆପଣ, ଯେତେବେଳେ ଗୋଟେ ଯୁଦ୍ଧକାଳୀନ ପରିସ୍ଥିତି ଲାଗୁ ରହିଛି, ସେତେବେଳେ ସରକାରଙ୍କର କାମ ହେଉଛି ଅତି କମରେ ପ୍ରତି 12 ଘଣ୍ଟାରେ ଗୋଟେ ବୁଲେଟିନ୍ ଜାରି କରିବା, ସମ୍ପୃକ୍ତ ବିଭାଗୀୟ ମନ୍ତ୍ରୀ ଆସିକିରି ପ୍ରେସ୍ କନଫରେନ୍ସ କରିବା। କିଛି ନାହିଁ, ସବୁକିଛି ବିଭିନ୍ନ ସୂତ୍ରରୁ ଜଣାପଡ଼ୁଛି। ଆଜ୍ଞା, ନରେନ୍ଦ୍ର ମୋଦି ଭାରତର ଶାସନ ବ୍ୟବସ୍ଥାକୁ ଗୋଟେ ଏକଛତ୍ରବାଦୀ ଶାସନ ବ୍ୟବସ୍ଥାରେ ରୂପାନ୍ତରିତ କରିଦେଇଛନ୍ତି। ଏଥିରେ ଗଣତାନ୍ତ୍ରିକ ପ୍ରକ୍ରିୟା ଆଉ ନାହିଁ। ଏତେ ବଡ଼ ଯୁଦ୍ଧ ଚାଲିଛି, ଆମେରିକା, ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ଚାଲିଛି। ଆମେରିକାର ରାଷ୍ଟ୍ରପତି ପ୍ରତିଦିନ ସାମ୍ବାଦିକମାନଙ୍କୁ ଭେଟିକିରି ସାମ୍ବାଦିକମାନଙ୍କର କଡ଼ା ପ୍ରଶ୍ନର ସାମ୍ନା କରୁଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆପଣ ଏକମତ ହୁଅନ୍ତୁ ନ ହୁଅନ୍ତୁ, ସିଏ ଅଲଗା କଥା, but look at the President of United States, every day he is answering. Narendra Modi ଆଜି ପର୍ଯ୍ୟନ୍ତ ଗୋଟିଏ ଦିନ ସାମ୍ବାଦିକଙ୍କ ସାମ୍ନାରେ ଠିଆ ହେଇକି ଗୋଟିଏ ପ୍ରଶ୍ନର ଉତ୍ତର ଦେଇନାହାନ୍ତି 12 ବର୍ଷ ହେଲା। ଯେ 12 କି 14 ଜଣ କି 20 ଜଣ ସାମ୍ବାଦିକ ଠିଆ ହେଇଥିବେ ବୁମ୍ ଧରିକିରି, ତାଙ୍କ ଆଗରେ ଗୋଟିଏ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଦେଇନାହାନ୍ତି। ତାହେଲେ ଆପଣଙ୍କ ଦ୍ୱାରା ଆପଣ ଗୋଟେ ଗଣତାନ୍ତ୍ରିକ ଦେଶର ପ୍ରଧାନମନ୍ତ୍ରୀ ହେବେ କେମିତି? ଗଣତାନ୍ତ୍ରିକ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ହେଲେ ଆଜ୍ଞା ଉତ୍ତରଦାୟୀ ରହିବାକୁ ପଡ଼େ। ନରେନ୍ଦ୍ର ମୋଦି କୌଣସି କଥା ପାଇଁ ଉତ୍ତରଦାୟୀ ନୁହନ୍ତି, ତେଣୁ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କ ଦ୍ୱାରା କିଛି ହେବ ନାହିଁ। ଏ ଦେଶ ଯେତେ ବଡ଼ ସଙ୍କଟର ସାମ୍ନା କରିବ, ନିଜେ ନିଜେ କରିବ, ନିଜେ ଆମେ ନିଜେ ଯନ୍ତ୍ରଣା ଭୋଗିବୁ, କିନ୍ତୁ ଭୋଟ ଦେଲା ବେଳକୁ ଇଭିଏମ୍ ଜରିଆରେ, ନିର୍ବାଚନ କମିଶନର ପ୍ରଭାବ ଜରିଆରେ ବିଜେପି ଜିତିବ। ବିଜେପିକୁ ଭାରତୀୟମାନେ ଭୋଟ ଦେଇକରି ଜିତେଇବେ ନାହିଁ, ବିଜେପି ଆପେ ଆପେ ଜିତିବ, ଘୋଟାଲା କରି ଜିତିବ, ଯଦିଓ ତାଙ୍କର ପ୍ରଧାନମନ୍ତ୍ରୀ ଏ ଦେଶ ପାଇଁ କିଛି ବି କରିବେ ନାହିଁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।